ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଅର୍ଣ୍ଣା ଓଡ଼ିଆ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ମାଇନର ପ୍ୟାନ୍ କାର୍ଡ଼କୁ ମେଜର ପ୍ୟାନ୍ କାର୍ଡ଼ କରିବେ। ମାଇନର ପ୍ୟାନ୍ କାର୍ଡ଼ କ'ଣ? ଯେଉଁଟାକି ଆପଣ 18 ବର୍ଷ କମ୍ ଥିଲା ପିଲାଙ୍କ ଯେଉଁ ପ୍ୟାନ୍ କାର୍ଡ଼ ପକାଇଦିଏ, ପ୍ୟାନ୍ କାର୍ଡ଼ କୁହନ୍ତି ମାଇନର ପ୍ୟାନ୍ କାର୍ଡ଼। ଯଦି ଆପଣଙ୍କ 18 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି, ତ ଆପଣ ତାକୁ ମେଜରକୁ କନଭର୍ଟ କରିବେ। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ଆପଣ ଦେଖିଦେବା କେମିତି ଆପଣ ମାଇନର ପ୍ୟାନ୍ କାର୍ଡ଼କୁ କମ୍ପ୍ଲିଟଲି ମେଜର କରିବେ।
ତ ଆପଣଙ୍କୁ ମୁଁ ମାଇନର ପ୍ୟାନ୍ କାର୍ଡ଼କୁ ମେଜର କେମିତି କରିବେ, ଆଜି ମୁଁ ଆପଣଙ୍କୁ ଫୋନ୍ରେ ଦେଖ। ଆପଣ ଚାହିଁଲେ ବି ପିସି ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ପିସି ନାହିଁ, ତ ଆପଣ ଫୋନ୍ରେ ବି ୟୁଜ୍ କରିପାରିବେ। ତ ତା ପୂର୍ବରୁ ଆପଣଙ୍କୁ କ'ଣ କରିବାର ନା, ଗୋଟେ ଅପସନ୍ ମାରିବାର ଅଛି। ସିମ୍ପଲ୍ ଆପଣ ଥ୍ରୀ ଡଟ୍ସକୁ ଯିବେ, ଦେନ୍ ଡେସ୍କଟପ୍ ସାଇଟ୍ ଆପଣ ସିମ୍ପଲ୍ କ୍ଲିକ୍ କରିବାର ଅଛି। ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆପଣ କ୍ଲିକ୍ କଲେ ଆପଣଙ୍କୁ ଲ୍ୟାପଟପ୍ ଯେଉଁ ଇଣ୍ଟରଫେସ୍, ସେଇ ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ଦେନ୍ ଆପଣ ଦେଖନ୍ତୁ, ଏଇଭଳି ସାଇଟ୍ ଆସିଲା। ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍, ଆପଣ ଏଇଠି ସିମ୍ପଲ୍ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, ଏଇ ସାଇଟ୍ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ୟୁଜର୍ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖନ୍ତୁ, ଦେନ୍ ଆପ୍ଲିକେସନ୍ ଟାଇପ୍ ଆସିବ। ଆପ୍ଲିକେସନ୍ ଟାଇପ୍ରେ ଆପଣ ଦେଖନ୍ତୁ, ଏଇଠି new PAN card, new PAN card foreign citizen and ତା ତଳେ ଗୋଟେ ଅପସନ୍ ଅଛି। ତଳେ ଅପସନ୍ କ'ଣ ନା, ଆପଣ ଯଦି କୌଣସି ଜିନିଷ ଆପଣ ଚେଞ୍ଜେସ୍ କରିବାର ଅଛି, କରେକ୍ସନ୍ କରିବାର ଅଛି, ତ ଆପଣଙ୍କୁ ଥାର୍ଡ଼ ଅପସନ୍ଟା ଆପଣ କ୍ଲିକ୍ କରିବାର ଅଛି। ତ ଆପଣ ଥାର୍ଡ଼ ଅପସନ୍ ସିମ୍ପଲ୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, କ୍ୟାଟାଗୋରୀ ଅଛି, ଇଣ୍ଡିଭିଜୁଆଲ୍ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟାଇଟେଲ୍ ଦେଖିବେ। ଟାଇଟେଲ୍ ଯଦି ସିଏ ମିଷ୍ଟର କି ଶ୍ରୀ କି ଶ୍ରୀମତୀ ଅଛି, ସେଇ ଅନୁସାରେ ଦେଖିବେ। ଯଦି ଆପଣଙ୍କର ଫିମେଲ୍ ଉପରେ କ୍ୟାଟାଗୋରୀ ଅଛି ମାରିବାର ଅଛି, ତ ଆପଣ କୁମାରୀ ମାରିବେ। ଯଦି ଆପଣ ସିଏ ଓମେନ୍ ହେଇଛନ୍ତି, ତ ଶ୍ରୀମତୀ ମାରିବେ। ଯଦି ଆପଣଙ୍କର ପୁଅ ପିଲା, ତାହେଲେ ଶ୍ରୀ ମାରିବେ। ତ ସେମାନେ ଦେଖନ୍ତୁ, କୁମାରୀ ମୁଁ ମାରିଦେଲି। ମାରିଲା ପରେ ଦେଖନ୍ତୁ, ଏଠି last name, first name, middle name ମାରିବେ, ଡେଟ୍ ଅଫ୍ ବାର୍ଥ ମାରିବେ, ଇମେଲ୍ ID ମାରିବେ, mobile number, ଦେନ୍ ପ୍ୟାନ୍ କାର୍ଡ଼ କେଉଁ ନମ୍ବର, ଆପଣ ଯେଉଁ ମାଇନର ପ୍ୟାନ୍ କାର୍ଡ଼ ହେଇଥିଲା, ସେଇ ମାଇନର ପ୍ୟାନ୍ କାର୍ଡ଼ ନମ୍ବର ଆପଣ ସିମ୍ପଲ୍ କ୍ଲିକ୍ କରିବେ। ସିଟିଜେନ୍ ମାରିବେ। ସିଟିଜେନ୍ ମାରିଲା ପରେ ଆପଣ ଦେଖନ୍ତୁ, ଏଠି ଏଗ୍ରି ଆଣ୍ଡ କଣ୍ଡିସନରେ ଟିକ୍ ଚିହ୍ନ ମାରିକି କ୍ୟାପଚା କରିଦେଇକି ସବମିଟ୍ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଦେବେ, ବଟ୍ ଆପଣ ଦେଖନ୍ତୁ, phone number and email ID। ତ ଆପଣ ଦେଖନ୍ତୁ, ମାଇନର କେସ୍ ଯେତେବେଳେ ମାଇନର ପ୍ୟାନ୍ କାର୍ଡ଼ ଆପଣ ଆପ୍ଲାଏ କରିଥିବେ, ଯେଉଁ ଇମେଲ୍ ID ଦେଇଛନ୍ତି, ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେଇ ଇମେଲ୍ ID, ସେ ଫୋନ୍ ନମ୍ବର ଦେବେ। ଇନକେସ୍ ଆପଣଙ୍କ ଫୋନ୍ ନମ୍ବର କି ଇମେଲ୍ ID ନାହିଁ, କି ସେ ଯେଉଁ ଇମେଲ୍ ID କି ନଥିବ, ଆପଣଙ୍କ ଯେଉଁ ଇମେଲ୍ ID ଆପଣ ଦେଇଥିଲେ, ତ ଆପଣ ଅନ୍ୟ ନମ୍ବର ବି ଦେଲେ ବି ଚଳିବ। ବଟ୍ ଆପଣଙ୍କ ପାଖରେ ଯଦି ସିଓରିଟି ଆପଣ ଟିକେ ଫାଇଣ୍ଡ ଆଉଟ୍ କରିବେ ଯେ କେଉଁ ନମ୍ବର ଆଉ କେଉଁ ଇମେଲ୍ ID ଦେଇଛନ୍ତି, ତାଠୁ ବେଟର୍ କେସ୍ରେ ଆପଣ ଆପ୍ଲାଏ ହେବା ପାଇଁ। ଦେନ୍ ଆପଣଙ୍କୁ ଦେଖନ୍ତୁ, ସବମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ଟୋକେନ୍ ନମ୍ବର ଏମିତି ଜେନେରେଟ୍ ହେବ। ତ ଟୋକେନ୍ ନମ୍ବରକୁ ଆପଣଙ୍କୁ ସିମ୍ପଲ୍ ସ୍କ୍ରିନସଟ୍ ମାରିକି ରଖିବେ, ଯେଉଁଟାକି ଆପଣଙ୍କ କୌଣସି କେସ୍ରେ ଲାଷ୍ଟରେ ଯେତେବେଳେ ଇନକେସ୍ ଆପଣଙ୍କର ପେମେଣ୍ଟ ଫେଲ୍ ହେଲେ କି କୌଣସି ପେଜ୍ରେ ଆପଣଙ୍କର ଆଧାର କଟିଯାଇଛି, ତ ଆପଣ ଲାଷ୍ଟରେ ରେଜିଷ୍ଟର ୟୁଜର୍ ମାରିକି ଟୋକେନ୍ ନମ୍ବର ସିମ୍ପଲ୍ କ୍ଲିକ୍ କଲେ ଆପଣଙ୍କ ଏଗେନ୍ ଷ୍ଟାର୍ଟ ହେଇଯିବ, କି ପେମେଣ୍ଟ ଯଦି ଫେଲ୍ ହେଇଥିବ, ସକ୍ସେସ୍ ହେଇଯିବ, ଦେନ୍ ଆପଣ ଫର୍ଦର ପ୍ରୋସିଡ଼ କରିପାରିବେ। ତ ସିମ୍ପଲ୍ ଏଠି କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ ଫର୍ମକୁ ମାରିବେ। ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଡିଟେଲ୍ସ ଆସିଲା, ଚାରିଟା ଷ୍ଟେପ୍। ତ ଚାରିଟା ଷ୍ଟେପ୍ରେ ଆପଣ ଦେଖନ୍ତୁ, ଏଠି କମ୍ପ୍ଲିଟ୍ କ'ଣ କରିବେ। ଆପଣ ଦେଖନ୍ତୁ, ତିନିଟା ଫାଷ୍ଟ ଦେଖନ୍ତୁ ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତିନିଟା ଅପସନ୍ ଆସିଛି, ବୁଝିପାରିଲେ? ତ ଆପଣ ଦେଖନ୍ତୁ, ଅଛି submit digital through e KYC and e sign, then submit scan image through e sign, then forward application document physically। ତ ତିନିଟାଙ୍କ ଅପସନ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାଷ୍ଟ ଯେଉଁ ଅପସନ୍ଟା ଅଛି, ତ ଆପଣଙ୍କୁ କ'ଣ ଇ ସାଇନ୍ ଦ୍ୱାରା ଆପଣଙ୍କର କ୍ଲିକ୍ କରିବେ, ଯେଉଁଟାକି ଆଧାର କାର୍ଡ଼ ଯେଉଁ ଫଟୋ ଅଛି, ସେଇ ଫଟୋ ଦ୍ୱାରା ଆପଣଙ୍କର ଫଟୋ ପ୍ୟାନ୍ କାର୍ଡ଼ ପ୍ରିଣ୍ଟ ହେଇକି ଆସିଯିବ। ଯଦି ମଝି ଅପସନ୍ଟା ଆପଣ, ଏଇ ଅପସନ୍ଟା ଆପଣ ସିମ୍ପଲ୍ କ୍ଲିକ୍ କରୁଛନ୍ତି, ଏଇଠି ବ୍ଲୁ ଟିକ୍ ମାରିବେ। ମାରିଲା ପରେ ଆପଣ ଯେଉଁ ଫଟୋ ଦେବେ, ସେଇ ଫଟୋ ଆପଣ ସିମ୍ପଲ୍ ସ୍କାନ୍ ଇମେଜଟା ଆପଣ କ୍ଲିକ୍ ହେବ। ଦେନ୍ ଇ ସାଇନ୍ ପ୍ରୋସିଜରରେ, ମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣ ଯେଉଁ ଫଟୋ ଦେବେ, ସେଇ ଫଟୋ ଆସିବ। ଦେନ୍ ଆପଣ ଦେଖନ୍ତୁ, forward application through physically document। ଆପଣଙ୍କ ଫିଜିକାଲି ଡକୁମେଣ୍ଟ ଆପଣ ଯଦି ପଠାଇବାକୁ ଚାହୁଁଛନ୍ତି ବାଇ ପୋଷ୍ଟରେ, ତ ଆପଣ ଏଇ ଅପସନ୍ଟା କ୍ଲିକ୍ କରିବେ। ମୁଁ ମତେ ଆପଣଙ୍କୁ ରେକମେଣ୍ଡ ଆପଣ ସଜେଷ୍ଟ କରିବି, ତ ମଝି ଅପସନ୍ ଆପଣ କ୍ଲିକ୍ କରିବେ, ତ ଫର୍ଦର ଆପଣ ଆପ୍ଲିକେସନକୁ ପ୍ରୋଭାଇଡ଼ କରିବା ପାଇଁ। ଦେନ୍ ଦେଖନ୍ତୁ ଅଛି whether physical PAN card is required। ଯଦି ଆପଣଙ୍କ ପାଖରେ ଫିଜିକାଲି ପ୍ୟାନ୍ କାର୍ଡ଼ ଦରକାର, ମାନେ ଯେଉଁ ପିଭିସିର ପ୍ୟାନ୍ କାର୍ଡ଼ ଆସିବ, ତ ଆପଣ ଏ ଅପସନ୍ କ୍ଲିକ୍। ଦେଖନ୍ତୁ, ପରମାନେଣ୍ଟ ଆକାଉଣ୍ଟ ନମ୍ବର ଏଠି କ୍ଲିକ୍ ହେଇକି ଅଛି। ଦେନ୍ ଦେଖନ୍ତୁ, Aadhaar number only for individually, ତ ଆପଣ ଲାଷ୍ଟ ଫୋର୍ ଡିଜିଟ୍ର ଆଧାର ନମ୍ବର ଦେବେ। ଦେନ୍ ଆପଣ ଦେଖନ୍ତୁ, name as per Aadhaar card ଦେଇଦେବେ। Then good and service tax number, ତ good and service tax number ନଦେଲେ ବି ଆପଣ ଚଳିବ। ଆପଣଙ୍କ ପାଖରେ GST ନାହିଁ, ତ ଏଇଟା ସ୍କିପ୍ କରିବେ। ଫୁଲ୍ ନେମ୍ ଅଫ୍ ଆପ୍ଲିକେଣ୍ଟ ଦେଖନ୍ତୁ, ପୁରା ଅଲରେଡ଼ି ସେ ଅଟୋମେଟିକ୍ ଫିଲ୍ ହେଇକି ଥିବ। ଦେନ୍ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଜେଣ୍ଡର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ କ'ଣ ମିସ୍ ମ୍ୟାଚ୍ ଅଛି, ତ ଆପଣ ଯଦି ଫଟୋ ମିସ୍ ମ୍ୟାଚ୍ ଅଛି, ଫଟୋ ମିସ୍ ମ୍ୟାଚ୍ କ୍ଲିକ୍ କରିବେ। ସିଗ୍ନେଚର୍ ଆପଣ କ୍ଲିକ୍ କରିବେ। ଡିଟେଲ୍ସ ଅଫ୍ ପ୍ୟାରେଣ୍ଟ, ଯଦି ପ୍ୟାରେଣ୍ଟସ୍ଙ୍କର କିଛି ଡିଟେଲ୍ସ ବି ନାହିଁ, ତ ଆପଣ ଏଠି ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, whether mother is single parent and wish, And apply for ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲିକେସନ୍ ପକାଉଛନ୍ତି, ତ ଆପଣ ଦେଖନ୍ତୁ, ସେ ମାଇନର ଅଲରେଡ଼ି ନୋ ୟେସ୍ ହେଇକି ଥିବ। ତ ଆପଣ ଏଠି କିଛି କରିବାର ନାହିଁ। ତ ଆପଣ father last name, first name, middle name ଦେବେ। ଦେନ୍ ମଦର ନେମ୍ ଅପସନାଲ୍ ଅଛି, ମଦର୍ସ ନେମ୍ ଦେବେ। ତ ଆପଣଙ୍କର ପ୍ୟାନ୍ କାର୍ଡ଼ କେଉଁ ନେମ୍ ପ୍ରିଣ୍ଟ ହେବ, ସେଇ ଅନୁସାରେ ଆପଣ ଏଠି କ୍ଲିକ୍ କରିବେ। ଫାଦର୍ସ ନେମ୍ କ୍ଲିକ୍ ପ୍ରିଣ୍ଟ ହେବ କି ମଦର୍ସ ନେମ୍ କ୍ଲିକ୍ କରିବ। ଦେନ୍ ଆପଣ ନେକ୍ସଟ କ୍ଲିକ୍ କରିବେ। ତ ଏଇଟା ହେଉଛି ସେକେଣ୍ଡ ପ୍ରୋସିଜର୍। ତ ଆପଣ ତା ପୂର୍ବରୁ ଆପଣ ଗୋଟେ ଜିନିଷ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଅଛି ଯେ ଗାଇଡ଼ଲାଇନ୍ସ, ପର୍ସନାଲ୍ ଡିଟେଲ୍ସ, କଣ୍ଟାକ୍ଟ। ତ ଆପଣ ଏଠି ସେଭ୍ ଆଜ୍ ଡ୍ରାଫ୍ଟ ସବୁବେଳେ ମାରି ଦେଉଥିବେ। ଏଇ ଚାରିଟା ଅପସନ୍ ଭିତରେ କୌଣସି ଅପସନ୍ ଯଦି, ମାନେ କୌଣସି କେସ୍ ଯଦି ଆପଣଙ୍କ ସିଷ୍ଟମ୍ କ୍ରାସ୍ ହେଲା କି କୌଣସି କେସ୍ ନେଟୱାର୍କ ଇସ୍ୟୁ ହେଲା, ତ ଆପଣଙ୍କୁ ସ୍କ୍ରାଚରୁ ଷ୍ଟାର୍ଟ କରିବାକୁ ପଡ଼ିବ, ମାନେ ଆପଣଙ୍କୁ ଷ୍ଟାର୍ଟିଂ ଷ୍ଟାର୍ଟ କରିବାକୁ ପଡ଼ିବ। ତ ତା ପୂର୍ବରୁ ସବୁବେଳେ ଆପଣ ଯେତିକି ଷ୍ଟେପ୍ ଆପଣ ଫଲୋ କରି ଚାଲିବେ, ଯେତିକି ଷ୍ଟେପ୍ ଆପଣ ଫରୱାର୍ଡ଼ କରି ଚାଲୁଥିବେ, ସେତିକି ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ମାରିଦେଲେ ଆପଣ ସେଇ ଷ୍ଟେପ୍ରେ ଆପଣ ପୁଣି ଆସିପାରିବେ। ତ ଆପଣଙ୍କୁ ଏଇ ଷ୍ଟେପ୍ରେ ଆପଣ କଲା ପରେ ନେକ୍ସଟ ପ୍ରୋସିଜର୍ ଆପଣ ପ୍ରୋସିଡ଼ କରିବେ। ତ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଯେମିତି ଗାଇଡ଼ଲାଇନ୍ ଅପସନ୍ଟା ଆପଣ କ୍ଲିୟର ହେଇଗଲା, ଦେନ୍ ପର୍ସନାଲ୍ ଡିଟେଲ୍ସ ଆପଣ ସେକେଣ୍ଡ ଫେଜ୍କୁ ଆସିଲା ହାରି। ତ ସେକେଣ୍ଡ ଫେଜ୍ରେ ଆପଣ ଦେଖନ୍ତୁ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଅଛି। ତ ଆପଣ ଏଠି ରେସିଡେନ୍ସ ଆଣ୍ଡ ଅଫିସ୍ ଆଡ୍ରେସ୍ ଆପଣ ଚୁଜ୍ କରିବେ। ତ ଦେନ୍ ଆପଣ ଦେଖନ୍ତୁ, flat number, name premises, then road and locality, town, city, country ଆପଣ ଚୁଜ୍ କରିଦେବେ। ଦେନ୍ ଆପଣ ଦେଖନ୍ତୁ, if you desire to update your others address, give you required details। ଯଦି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଚେଞ୍ଜ କରିବାର ଅଛି, ତ ଆପଣ ଏଠି ଟିକ୍ ଚିହ୍ନ ମାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ, telephone number and email ID details ଆପଣ ଏକ୍ସଟ୍ରା ଚୁଜ୍ କରିପାରିବେ। ଦେନ୍ ଦେଖନ୍ତୁ, mention other permanent account number if any in advance allot to you। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ପ୍ୟାନ୍ କାର୍ଡ଼ ନମ୍ବର ଆପଣ ଖୋଲି ଦେଇଥିବେ, ତ ଆପଣଙ୍କ ନାଁରେ କେସ୍ ବି ହେଇପାରେ। ତ ଆପଣଙ୍କ ସିମ୍ପଲ୍ ଆପଣ ସେଇଠି ବି ଆପଣ ଅଲଗା କିଛି ପ୍ୟାନ୍ କାର୍ଡ଼ ନମ୍ବର କି ଡବଲ୍ ଖୋଲି ଦେଇଛନ୍ତି, ତ ଆପଣ ସେଇ ପ୍ୟାନ୍ କାର୍ଡ଼ ନମ୍ବର ପାଇଁ ଏଇଠି ମାରିବାର ଅଛି, ଯେଉଁଟାକି ଆପଣଙ୍କ ଲାଷ୍ଟଲି ଆଣ୍ଡ ଫୁଲି ମେଜରଲି ହେଇକି ଗୋଟେ ପ୍ୟାନ୍ କାର୍ଡ଼ ହେଇକି ଆସିବ। ତ ଆପଣ ଏଠିକି ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ଦେଇଦେଲେ। ଦେନ୍ ଆପଣଙ୍କୁ ଯାହା ଯାହା ଅପସନ୍ ଦେଲି, ସେଇ ଅପସନ୍ ଆପଣ କ୍ଲିକ୍ କରିକି ସିମ୍ପଲ୍ ନେକ୍ସଟ କ୍ଲିକ୍ କରିବେ। 3 ନମ୍ବର ଷ୍ଟେପ୍ ଆସିଲା। 3 ନମ୍ବର ଷ୍ଟେପ୍ରେ ଆପଣ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଆଧାର କାର୍ଡ଼ ଦେଇଦେବେ। ଦେନ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ ବି ଆଧାର କାର୍ଡ଼ ଦେବେ। Then proof of date of birth ବି ଆଧାର କାର୍ଡ଼ ଦେଇଦେବେ। ତ ବେଟର୍ ଆପଣ ରେକମେଣ୍ଡେଡ଼ ମୁଁ କରୁଛି। ଦେନ୍ ଆପଣ ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଯେଉଁ ମାଇନର ପ୍ୟାନ୍ କାର୍ଡ଼ ଥିବ, ତ proof of PAN card, copy of PAN card ଏଠି ଅପସନ୍ ମାରିବେ। ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଡିକ୍ଲାରେସନ୍ ଆସିଲା। ଦେନ୍ ଦେଖନ୍ତୁ, ତାପରେ ଅଛି I have we have enclosed। ତ ଆପଣଙ୍କୁ ଦୁଇଟା ଡକୁମେଣ୍ଟ ସବମିଟ୍ କରିବାର ଅଛି, ଯେଉଁଟା ଗୋଟେ ଅଛି PAN card, minor PAN card ଗୋଟେ ପ୍ରୁଫ୍ PDF ବାଲା, ଆଉ ଗୋଟେ ଅଛି ଆପଣଙ୍କର ଆଧାର କାର୍ଡ଼ର PDF ବାଲା ପ୍ରୁଫ୍ ଆପଣ ଅପଲୋଡ଼ କରିବାର ଅଛି। ତ ଆପଣ ଫଟୋ, ସିଗ୍ନେଚର୍, ତ ଆପଣ ଦେଖନ୍ତୁ, ଫଟୋ ସିଗ୍ନେଚର୍ କେଉଁ କେଉଁ ସେମି, କେଉଁ କେଉଁ DPIରେ, କେଉଁ କେଉଁ ଡାଇମେନସନ୍ରେ ଦେବାର ଅଛି, ତ ସେଠି ଲେଖିଦେଇଛି। ଆପଣ ଫଟୋ କେଉଁ ରିସାଇଜ୍ କେମିତି କରିବେ, ମୁଁ ପୂର୍ବରୁ ଭିଡ଼ିଓ ନେଇ ଆସିଥିଲି। ତ ଆପଣ ଫଟୋ ରିସାଇଜ୍ କରି ଜାଣିନାହାନ୍ତି କି କମ୍ପ୍ରେସ୍ କରି ଜାଣିନାହାନ୍ତି, ମୋ ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଦେଖିନିଅନ୍ତୁ। ଦେନ୍ ଫଟୋ ଆଉ ସିଗ୍ନେଚର୍ ଆପଣ ଶିଖିଯିବେ। ଦେନ୍ PDF ଆପଣ ଦେଖନ୍ତୁ, PDF ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ପରେ ସବମିଟ୍ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି kindly fill the highlighted red। ତ ଆପଣ ଦେଖନ୍ତୁ, ଏଠି ମୋର ଅଲରେଡ଼ି ଯେତିକି ଆଡ୍ରେସ୍ ମୁଁ ସେଭ୍ କରିଥିଲି, ବଟ୍ ଏଟାକୁ ପୁଣି ରିଷ୍ଟାର୍ଟ ହେଇଯାଇଛି। ତ ସେଇଥିପାଇଁ ମୁଁ ଆଉ ଥରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍କୁ ଆଡ଼୍ କରିବି। ତ ଆପଣ ଦେଖନ୍ତୁ, ଏଇଠି ମୁଁ ଆଡ୍ରେସ୍ ଦେଇଦେବି। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଆଡ୍ରେସ୍ ଚେଞ୍ଜ କରିବାର ଅଛି, ଆପଣ ଏଠି ଟିକ୍ ଚିହ୍ନ ମାରିବାର ଅଛି। ଦେନ୍ telephone number, email ID change କରିବାର ଅଛି, ତ ଏଇଠି ଟିକ୍ ଚିହ୍ନ ମାରିବାର ଅଛି। ତ ମୁଁ ଆପଣ ସିମ୍ପଲ୍ ଦେଖନ୍ତୁ, ମୁଁ ଦେଇଦେଉଛି। ତ ଆପଣ ଦେଖନ୍ତୁ, ଏଇଭଳି ଚାରିଟା ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ଼ ଲେଖିଛି। ଦେନ୍ ପ୍ଲିଜ୍ କନଫର୍ମ ଡିଟେଲ୍ସ, ଆପଣ ଡିଟେଲ୍ସ ଟିକେ କନଫର୍ମ କରିଦେବେ। ତ ଆପଣ ଦେଖନ୍ତୁ, ଫାଷ୍ଟ ଆଧାର କାର୍ଡ଼ ଫାଷ୍ଟ 8 ଡିଜିଟ୍ ଦେବେ। ଆଧାର କାର୍ଡ଼ ପୁରା ଟୋଟାଲ୍ ଦେଖିକି ଆପଣ ଦେବେ, ଫାଷ୍ଟ 8 ଡିଜିଟ୍ ଦେଇଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଡିଟେଲ୍ସ ଆପଣ ଟିକେ ପଢ଼ି ନେବେ, ଠିକ୍ଠାକ୍ ସବୁ ଅଛି ନା ନାହିଁ। ଦେନ୍ ଆପଣଙ୍କର ପ୍ରୋସିଡ଼୍କୁ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ସିମ୍ପଲ୍ ପ୍ରୋସିଡ଼୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, online payment through Paytm and online payment through BillDesk ଅଛି। ତ ଆପଣ ସିମ୍ପଲ୍ ପେଟିଏମ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚାର୍ଜେସ୍ ମାଗିବ। ଏଇଠି ଆପଣ ଚାର୍ଜେସ୍ ଆପଣଙ୍କର ଏଇଠି ସିମ୍ପଲ୍ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, ଏଇଠି I agree and condition click କରିବେ, ପ୍ରୋସିଡ୍ ଟୁ ପେମେଣ୍ଟ ମାରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ମାରିଲା ପରେ ଆପଣଙ୍କୁ ପେମେଣ୍ଟ ଗେଟୱେର ଅପସନ୍ ଆସିଯିବ। ତ ଆପଣଙ୍କଠୁ 106.90 ଆପଣ GST ସହିତ କଟିବ। ଦେନ୍ ପେ କନଫର୍ମ କ୍ଲିକ୍ କରିବେ। ପେ କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କର ରିଡାଇରେକ୍ଟ ହେବ ପେମେଣ୍ଟ ପେଜ୍କୁ। ତ ଆପଣଙ୍କ ପାଖରେ QR code ଅଛି, ସ୍କାନ୍ କରି ଡାଇରେକ୍ଟ ପେମେଣ୍ଟ କରିପାରିବେ। ଅଦରୱାଇଜ୍ ଆପଣ UPI option ଅଛି, UPI ଦ୍ୱାରା ଆପଣ ବି ପେମେଣ୍ଟ କରିପାରିବେ। ଦେଖନ୍ତୁ, ପେମେଣ୍ଟ ହେଲା ପରେ ଆପଣ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ହେଲା। ଦେନ୍ କନଫର୍ମ କ୍ଲିକ୍ କରିବେ। କନଫର୍ମ କ୍ଲିକ୍ କଲା ପରେ ଆପଣ ଆଧାର ଅଥେଣ୍ଟିକେସନ୍ କ୍ଲିକ୍ କରିବେ। ଆଧାର ନମ୍ବର ଆପଣଙ୍କ OTP ଯିବ। ତ ସିମ୍ପଲ୍ I agri condition ମାରିବେ, ଦେନ୍ ଅଥେଣ୍ଟିକେଟ୍ କ୍ଲିକ୍ କରିବେ।
ଅଥେଣ୍ଟିକେଟ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି OTP authentication ମାରିବେ। OTP authentication ପରେ ମାରିବା ପରେ ଆପଣଙ୍କ ଆଧାର ନମ୍ବର ଗୋଟେ OTP ଯିବ। ଦେନ୍ ସବମିଟ୍କୁ ସିମ୍ପଲ୍ କ୍ଲିକ୍ କରିବେ। ଆଧାର କାର୍ଡ଼ର ଅଥେଣ୍ଟିକେସନ୍ ପରେ ଆପଣ ଦେଖନ୍ତୁ, "The file is password protected." ଆପଣ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, ପୁରା ଲାଗି ଲାଗି ଆପଣ ଡେଟ୍ ଅଫ୍ ମାରିବେ। ମାରିଲା ପରେ ଆପଣ ଦେଖନ୍ତୁ, ଏଇଭଳି ଆପଣଙ୍କ ଡକୁମେଣ୍ଟ ଆସିଯିବ। ତ ଆପଣଙ୍କୁ ଏଇଟା କ'ଣ ଇ ସାଇନ୍ ଯେହେତୁ ହେଇଛି, ତ ଆପଣଙ୍କୁ ଏଇଟା ସିମ୍ପଲ୍ ଡିଜିଟାଲି ଆପଣ ଏଇଠି ଡାଉନଲୋଡ଼ ସିମ୍ପଲ୍ କରିଦେବେ। ତ ଆପଣ ଦେଖନ୍ତୁ, ଡିଜିଟାଲ ସାଇନ୍ ଯେହେତୁ ହେଇଛି, ତ ଆପଣ ଦିଆଯାଇଛି "No need to physical document." ଆପଣଙ୍କ ଫିଜିକାଲ୍ ଡକୁମେଣ୍ଟ କିଛି ଫରୱାର୍ଡ଼ କରିବା ଦରକାର ନାହିଁ। ସେ ଆପଣଙ୍କ ୱିଦିନ୍ 7ରୁ 10 ଦିନ ଭିତରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍କୁ ସିମ୍ପଲ୍ ଆପଣ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍କୁ ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ ପଳାଇ ଆସିବ।
It's alright. Hush.